ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ମୁଁ ଆପଣଙ୍କର ଗୁଆଦିଆ ବନ୍ଧୁ ନ ହୋଇଥିଲେ ମଧ୍ୟ ଆପଣଙ୍କର ଦୂର ସମ୍ପର୍କୀୟ ବନ୍ଧୁବାନ୍ଧବ ଭଳିଆ, ନା ବି ବାବା ବଳିଆ।
ତ ଆଜ୍ଞା, ଅଖିଳ ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଡାକରା ଆସିଯାଇଛି। କାଲି ତ ସ୍ୱପ୍ନ ଆଇଲା ମୋର ଆଜ୍ଞା। କ'ଣ ଯେ ମୁଁ ବୁଲାବୁଲି କରିକି ଏତେ ଅଭ୍ୟାସ ହେଇଗଲାଣି ଯେ ଶୋଇକି ସ୍ୱପ୍ନ ବି ମୁଁ ଏଇ ମନ୍ଦିର ଫନ୍ଦିରରେ ଦେଖୁଛି। ତ କାଲି ଗୋଟେ ସ୍ୱପ୍ନ ଆସିଲା, ତ ମୁଁ କହିଲି ଜଗନ୍ନାଥ ମହାପ୍ରଭୁଙ୍କର ଡାକରା ବୋଲି। ଆଉ ତ ଚାଲନ୍ତୁ, ନକରି ଡେରି, ଚାଲ ଯିବା ଆମେ ପୁରୀ।
ଆରମ୍ଭରୁ ଆପଣମାନେ ଧଉଳିକୁ ପାଇଯିବେ, ଯେଉଁଟା ଏଇ ମେନ୍ ରୋଡ଼ରୁ ପ୍ରାୟ ଭିତରକୁ 3 କିଲୋମିଟର ଛୋଟ ଘାଟି ରାସ୍ତା ଦେଇ ଆପଣମାନେ ଉପରକୁ ଯିବାକୁ ପଡ଼ିବ। ତା ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ।
ପଛରେ ଗଲା ଆଜ୍ଞା ଧଉଳି, ସବୁବେଳେ ପ୍ରାୟ ଗହଳି। ମୁଁ ଯାଆନ୍ତି ଯେ ଟିକେ, ହେଲେ ପୁରୀ ପାଇଁ ବା ମୋ ମନ ବାଉଳି। ଆଇଲା ବେଳୁ ଯିବା, ବହୁତ ବାଟ କଭର କରିବାର ଅଛି ନା। ତା ଭିଡ଼ିଓ ତ ସେପାରେଟ୍ ବନେଇ ଦେଇଥିଲି। ଆଉ ଆଜ୍ଞା, ଦେଖିପାରୁଥିବେ ଆମ ଓଡ଼ିଶାର ତାଜମହଲ, ଏଇଟା ଶିରିଡ଼ି ମନ୍ଦିର। ଏଇଟା ଧଉଳିଠୁ ପ୍ରାୟ 5 କିଲୋମିଟର ଆଗକୁ ଆସିଲେ ଆପଣମାନେ ଏଇ ସୁନ୍ଦର ମନ୍ଦିରଟି ପାଇପାରିବେ। ଗତଥର ମୁଁ ଆସିଥିଲି ଯେ ଏଇପଟେ ଜାଣିନଥିଲି ଏଇଟା ଶିରିଡ଼ି ମନ୍ଦିର, ଜାଣିଥିଲି, ଆସିପାରିନଥିଲି। ଆଉ ତ ଏମିତି ଆଜ୍ଞା ରାସ୍ତା କଡ଼ରେ ସିନା ପଡ଼ିବ ଏଠି ହାଇୱେଟା, ରାସ୍ତା କଡ଼ରେ ପଡ଼ିଲେ ସିନା ପଳେଇ ଆସିବି। ଆଉ ଧଉଳିଟା ପୁଣି 3 କିଲୋମିଟର ଉଠାଣି, ମୋ ଚାର୍ଜ ସରିଯାଇଥାନ୍ତା। ସେଇଥିପାଇଁ ଏମିତି ବାଟରେ ଯେତେ କରରେ ମନ୍ଦିର ପଡ଼ିବ ସବୁ ବୁଲିବାଲିକି ରାଉଣ୍ଡ ମାରିକି ଯିବା। ମେନ୍ ରୋଡ଼ଟା ରହିଲା ସେପଟେ। ଏଇଟା ହେଉଛି ପିପିଲି ବିଜ୍ଞାପିତ ପରିଷଦ ଅଞ୍ଚଳ।
ଏହି ପିପିଲି ରୋଡ଼ରେ ଆପଣମାନେ ଆସିଲେ ଏଠୁ ଆପଣ ଡେଲାଙ୍ଗ ଗଲେ ସେଇପଟେ ଆପଣ ବେଣୁପଡ଼ା ମଠ ଆଉ ବିଶ୍ୱନାଥ ମୁଣ୍ଡିଆ ଯାଇପାରିବେ। ଆଉ ଜଟଣୀ ବାଟ ଦେଇ ଗଲେ ତାର ସମ୍ପୂର୍ଣ୍ଣ ମନ୍ଦିରର ପ୍ଲେ ଲିଷ୍ଟ ମୁଁ ବନେଇ ଦେଇଛି, ଆପଣମାନେ ଡେସ୍କ୍ରିପସନ୍ରେ ଦେଖିପାରିବେ।
आज्ञा, वही हुआ जिसका मुझे डर था। यहाँ थोड़ा रुक गया क्योंकि यहाँ चालिया घर था। ଆଜ୍ଞା ଦରଦ ବନ୍ଧୁ ଆଜ୍ଞା ଦୁଃଖ ଦେଇଦେଲା। ଆଉ ସାଇକେଲଟା ଆଜ୍ଞା ଲିକ୍ ହେଇଗଲା। ଟିକେ ଆଗରୁ 2-3 ଥର ଖଣ୍ଡେ ହେଇଥିଲା, କିନ୍ତୁ ଆଜି ହେବ ବୋଲି ମୁଁ ବିଶ୍ୱାସ ନଥିଲା। କିଛି ଚିନ୍ତା ନାହିଁ, ଏମିତି କାମରେ ତ ଏମିତି ହେବ, ଆଉ କ'ଣ କରିବା। ତ ପୁରୀରେ ଦେଖୁଥିଲି ତ କାହିଁ ସେଇ ଟାୟାର ହେକା ନାହିଁ, ତେଣୁକରି ପୁରୀ ଟୁର୍କୁ ରଦ୍ଦ କରିବାକୁ ପଡ଼ୁଛି। ଆଉ କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, आया हूँ कुछ तो दिखा कर जाऊँगा। ତେଣୁକରି ଏଇଠି ଗୋଟେ ବଢ଼ିଆ ମନ୍ଦିରଟେ ଅଛି, ସେଇଠିକି ଆମେ ଯିବା। ହଉ ଯିବା। ଆଉ ମଙ୍ଗୁଳିକୁ ଟିକେ ଦେଖନ୍ତୁ। ତିନି ଥର ଆଜ୍ଞା ମୁଁ ଆସିଲି ଏ ଦାସିଆ ବାଉରୀ ପୀଠକୁ, ମୁଁ ଆସିପାରିନଥିଲି। ଆଜି ତ ଶୀତ ଶୀତ ପାଗ ଲାଗୁଛି।
ତ 9ଟା ସୁଦ୍ଧା ତ ପହଞ୍ଚିବାର ଥିଲା, 9:30 ସୁଦ୍ଧା ପହଞ୍ଚିଲେ ବି ଚଳିବ। ଟିକେ ଦର୍ଶନ କରି ଯିବା ନା ଆଉ, ଆଇଲା ବେଳୁ ସମୟ ହେଉନି ତ।
ମେନ୍ ପୁରୀ ରୋଡ଼ରୁ ପ୍ରାୟ ଗାଁ ଭିତରେ 3 କିଲୋମିଟର ଆସିଲା ପରେ ଏ ପୀଠରେ ଆପଣମାନେ ପହଞ୍ଚି ପାରିବେ। ଆଉ ବାଟ ଯାକରେ ଏଇ ଦାସିଆ ବାଉରୀ ପୀଠର ଫଳକମାନ ସବୁ ଥିବାରୁ ଆପଣମାନଙ୍କୁ ପହଞ୍ଚିବାରେ କିଛି ବି ଅସୁବିଧା ହେବ ନାହିଁ। ଆପଣମାନେ ପ୍ରାୟ ଜାଣିଥିବେ ଯେ ଭକ୍ତ ଦାସିଆ ବାଉରୀଙ୍କ କଥା, ଯେ ସେ ଏକ ଏମିତି ଭକ୍ତ ଥିଲେ ଯାହାଙ୍କ ହାତରୁ ମହାପ୍ରଭୁ ଜଗନ୍ନାଥ ନଡ଼ିଆ ନେଇଥିଲେ। ଆଉ ସେହି ପ୍ରଥା ଅନୁସାରେ ପ୍ରତିଦିନ ଏଇ ପୀଠରୁ ତୁଳସୀ ଓ ଗୋଟେ ନଡ଼ିଆ ମହାପ୍ରଭୁଙ୍କ ସେବାରେ ଯାଉଛି। ଏ ଜାଗାଟି ହେଉଛି ଦାସିଆ ବାଉରୀଙ୍କର ଜନ୍ମସ୍ଥାନ ଓ ସମାଧିସ୍ଥଳ ମଧ୍ୟ। ଏଇଠାରେ ମଧ୍ୟ ଜଗନ୍ନାଥ ଦାସିଆ ବାଉରୀଙ୍କୁ ଦର୍ଶନ ଦେଇଥିଲେ। ଆଉ ଏବେ ଏହି ଜଗନ୍ନାଥ ମନ୍ଦିର ସହ ପାର୍ଶ୍ୱ ଦେବାଦେବୀ ମନ୍ଦିର ହେଇଯିବାରୁ ଜାଗାଟି ଆହୁରି ସୁନ୍ଦର ହୋଇଯାଇଛି।
ଦେଇଥିଲେ।
ଏଇଠି ଦର୍ଶନ କରିଦେଇଥିଲେ?
ହଁ, ଏଇଠି ତାଙ୍କୁ ଦର୍ଶନ ଦେଇଥିଲେ। ତେଣୁ ତାଙ୍କ ସକାଶେ ଏ ଜାଗାର ବହୁତ ପ୍ରଚାର ପ୍ରସାର ହେଲାଣି, ବହୁତ ଲୋକ ଏଠିକି ଆସୁଛନ୍ତି। ଏଠି ତାଙ୍କର ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରାଯାଇଛି, ତା ଦେହରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଦାସିଆଙ୍କର ମଧ୍ୟ ଗୋଟେ ଷ୍ଟାଚୁ ଏଠି ତିଆରି କରାଯାଇଛି, ସିଏ ମଧ୍ୟ ପୂଜା ପାଉଛନ୍ତି। ତେଣୁ ଏଠିକାର ଏଠି ମଧ୍ୟ ପୂଜକ 3 ଜଣ ଅଛନ୍ତି, ସେବା ପୂଜା କରୁଛନ୍ତି। ୟା ଦେହରେ ବହୁତ ବଡ଼ ବଡ଼ ଲୋକଙ୍କର ସବୁ ସଂଶ୍ଳିଷ୍ଟ ଅଛି। ସେମାନେ ସମସ୍ତେ ଏଠି ରହି ସେମାନେ ତାଙ୍କ ନିଜ ହାତରୁ ପଇସା ଖର୍ଚ୍ଚ କରି ଏଠି ତାଙ୍କ ଗୋଟେ କମିଟି କରି ଏଠି ବହୁତ ଲୋକଙ୍କର ସେବା ମଧ୍ୟ ସେମାନେ କରୁଛନ୍ତି।
ଆଜ୍ଞା, ଏଇଟା ଯେଉଁ ସରକାରଙ୍କର ଏଥିରେ ମାନେ ଅନୁଦାନ ରହୁଛି ନା ସେଇ?
ହଁ, ହଁ, ସାର୍। ୟା ଦେହରେ ମଧ୍ୟ ସରକାରଙ୍କର କିଛି କିଛି ଅନୁଦାନ ଅଛି, କେତେ କେମିତି ପଇସା ଆସୁଛି, ସେଠି ମଧ୍ୟ କାମ ହେଉଛି।
ଆଉ କେବେ କ'ଣ ଏଇଠୁ ମନ୍ଦିରର ମାନେ କେବେ ଅଧିକ ଜନା ଲୋକ ଆସନ୍ତି, ଅଧିକ ଗହଳି କେବେ ହୁଏ?
ଇଏ ମନ୍ଦିର ଲୋକ ଆଗରୁ କମ୍ ଆସୁଥିଲେ, ଏବେ ଇଏ ଜଗନ୍ନାଥ ମନ୍ଦିର ଏଠି ହେଇଯିବାଠୁ, ଜଗନ୍ନାଥ ମନ୍ଦିର ଏଇଟା ଆମର 2008 ମସିହାରେ
ସ୍ଥାପନ ହେଇଥିଲା।
ହଁ, ଏଠି ପ୍ରତିଷ୍ଠା ହେଇଛି। ସେବେଠୁ ଜଗନ୍ନାଥ ମନ୍ଦିରଟା ହେଇଯିବାଠୁ ଆଉ ଏବେ ବହୁତ ଲୋକ ଏଠିକି ଯିବା ଆସିବା କରୁଛନ୍ତି।
ଆଗରୁ କେବଳ ଦାସିଆ ବାଉରୀଙ୍କର କେବଳ ମୂର୍ତ୍ତିଟା କେବଳ ଥିଲା। ଆଉ ଏବେ ଜଗନ୍ନାଥଙ୍କ ସହିତ ଏଇ ଯୋଉ ପାର୍ଶ୍ୱ ଦେବତା ଏମାନେ ସବୁ ତିଆରି ହେଇଛି।
ଦାସିଆ ବାଉରୀଙ୍କର ସମାଧି ପୀଠଟା ଥିଲା। ତାଙ୍କ ସମାଧି ଯେଉଁଠି ତାଙ୍କ ସମାଧି ଦିଆଯାଇଥିଲା, ସେଇ ସମାଧିଟି ଏଠି ଥିଲା। ମନ୍ଦିରଟା ପଛରେ ହେଇଛି, ଏଇ 2008 ମସିହାରେ ପ୍ରତିଷ୍ଠା ହେଇଛି, ଠାକୁର ବସିଛନ୍ତି।
ଆଉ ଠାକୁରଙ୍କର ନୀତିକାନ୍ତି କେମିତି, ଯୋଉ ପୁରୀ ଜଗନ୍ନାଥଙ୍କ ମନ୍ଦିର ଭଳିଆ ଯେମିତି?
ହଁ, ଯେମିତି ଜଗନ୍ନାଥ ମନ୍ଦିରରେ ଯେମିତି ସବୁ ତାଙ୍କର ନୀତିକାନ୍ତି, ଯେମିତି ପର୍ବପର୍ବାଣୀ, ଏଠି ସବୁ ମାସରେ ପର୍ବପର୍ବାଣୀ ପ୍ରାୟ ହେଉଛି। ସକାଳୁ ଭୋର ସକାଳ 6ଟାରେ ତାଙ୍କର ଆଳତି ହେବ। ତାପରେ ତାଙ୍କର ପୁଣି ସେ ଦ୍ୱାର ପୂଜା, ସୂର୍ଯ୍ୟ ପୂଜା ସବୁ ହେଉଛି।
ଆଜ୍ଞା ଆଜ୍ଞା।
ଏଇ ଗଡ଼ିଆରେ ତାଙ୍କ ସ୍ତ୍ରୀକି ରଥତଳା ଦେଖେଇଥିଲେ। ସେପଟେ ରଥତଳା ହେଲା, ତାଙ୍କ ସ୍ତ୍ରୀ କହିଲା ଯେ ମୁଁ ଟିକେ ରଥତଳା ଦେଖିବି। ନା ଦେଖୁଛ ରହ, ଠାକୁରଙ୍କ ରଥତଳା ହଉ ଦେଖିବୁ, ଆଉ ଆମେ ଯିବା ଦେଖିବା। ଆଉ ଦେଖିବା ସେ କହିବାରୁ ସେ ଯେତେବେଳେ ସେପଟେ ରଥଟଣା ହେଇଛି, ସେଠୁ ଦାସିଆ ତାଙ୍କ ସ୍ତ୍ରୀକି ଡାକିଲେ, କହିଲେ ଆସ ଦେଖିବୁ ରଥଟଣା। ଦେଖି ଗଡ଼ିଆ ଦେଖିଲେ, କହିଲେ ଏଇ ଦେଖ ତିନି ରଥ ଲାଗିଛି, ତିନି ରଥ ତା ଦେହରେ ରଥଟଣା ହେଉଛି।
ଏଇଠି ହେଇଥିଲା କି?
ହଁ, ଏଇ ଗଡ଼ିଆ। ସେ ଏଇଠୁ ନଡ଼ିଆ ପଠେଇ ଦେଇଥିଲେ, ଏ ନଡ଼ିଆଟା ନବ, ଠାକୁରଙ୍କୁ ଦବ, ଯଦି ଠାକୁର ଯଦି ହାତ ବଢ଼େଇକି ନେବେ ତାହେଲେ ଦବ, ନହେଲେ ମୁଁ ନଡ଼ିଆଟା ମୋ ପାଖକୁ ଫେରେଇ ଆଣିବ।
ଆଜ୍ଞା, ଏଇଟା ଶୁଣିଛି।
କାର୍ତ୍ତିକ ମାସକ ଯାକ, ଆମର ଆଶ୍ୱିନ ପୂର୍ଣ୍ଣିମାଠୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସବୁଦିନ ଏଠି ଅଖଣ୍ଡ ନାମ କୀର୍ତ୍ତନ ଚାଲିଛି। ଶହ ଶହ ଲୋକଙ୍କୁ ମଧ୍ୟ ଖାଇବାକୁ ସେମିତି ଦିଆଯାଉଛି।
ଆଜ୍ଞା ଆଜ୍ଞା
ପ୍ରସାଦ, ଡାଲମା, କ୍ଷୀରି, ଖଟା ସବୁଦିନ ଦିଆଯାଉଛି।
କାର୍ତ୍ତିକ ମାସ ଯାଏଁ ପୁରା ଏମିତି ଚାଲିଛି।
ଯିଏ ଆସିବ ତାକୁ ଦିଆଯିବ। ଆଉ ଏଠି ମଧ୍ୟ ତୁଳସୀ ବଗିଚା ଅଛି। ପ୍ରତିଦିନ ଜଗନ୍ନାଥ ମନ୍ଦିରକୁ, ଆମର ପୁରୀ ଜଗନ୍ନାଥ ମନ୍ଦିରକୁ ପ୍ରତିଦିନ ଏଠୁ ତୁଳସୀ ଆଉ ଗୋଟେ ନଡ଼ିଆ ପ୍ରତିଦିନ ଆମର ଯାଉଛି।
ହଁ ହଁ।
ସେ ମଧ୍ୟ ସେ ତୁଳସୀ ସେବା କରିବା ପାଇଁକା ମଧ୍ୟ ଆମର 2 ଜଣ ଲୋକ ଅଛନ୍ତି।
ଓହୋ, ତୁଳସୀ ବଗିଚାଟା ଭାଇନା କୋଉ ପଟେ?
ଏଇପଟେ ଅଛି।
ଆଚ୍ଛା।
ଜଣେ ସାଧୁ ବାବା ସବୁଦିନ ତାଙ୍କର ସେ ନେଇକି ଯାଉଛନ୍ତି ଜଗନ୍ନାଥ ମନ୍ଦିର ସବୁଦିନ ଦେବେ।
ଏଇଠୁ ପୁରୀ ନେଇକି ଯାଉଛନ୍ତି ସେ?
ଏଇଠି ଗଲେ ଦାସିଆଙ୍କ ତୁଳସୀ ଗଲେ ସେଠି ଲାଗିଗଲେ ଯାଇ ଠାକୁରଙ୍କର ପୂଜା। ଦାସିଆ ବାଉରୀ ଜଣେ ଏମିତି ଭକ୍ତ, ତାଙ୍କୁ ଦିନେ ପରୀକ୍ଷା କରିବା ପାଇଁକା ପଞ୍ଚସଖା ଆସି ଏଠି ପହଞ୍ଚିଲେ। ତେଣୁ ଜଗନ୍ନାଥ ମହାପ୍ରଭୁ ସେଇପଟେ ଥାଇକି ମନ୍ଦିରରେ ଥାଇ ଦାସିଆଙ୍କୁ ନିର୍ଦ୍ଦେଶ ଦେଲେ ଯେ ଦାସିଆ, ତତେ ଆଜି ପଞ୍ଚସଖା ଯିବେ ପରୀକ୍ଷା କରିବାକୁ, ତେଣୁ ତୁ ତାଙ୍କୁ ପରୀକ୍ଷା ଦେବୁ। ତେଣୁ ଇଏ କହିଲେ ଯେ ମୁଁ ତ ମୂର୍ଖ, ମୁଁ ତ ଅଜ୍ଞାନୀ, ମୁଁ ତାହେଲେ କ'ଣ ପରୀକ୍ଷା ଦେବି? ନା, ସେ ଯିବେ, ତୁ ତାଙ୍କୁ କ'ଣ ପରୀକ୍ଷା ଦେବୁ ଆଉ। ତେଣୁ ଯେତେବେଳେ ଠାକୁର ତାଙ୍କୁ ଯେତେବେଳେ ଏତିକି ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଦାସିଆ ବାଉରୀ ଆଉ କିଛି ନ ପାଇ ଯାଇ ଗୋଟେ ବନିଶୀ ଧରିକି ସେ ଗଡ଼ିଆ କୂଳରେ ବସିଲେ। ତାଙ୍କ ଘର ପଛପଟେ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆରେ ବନିଶୀ ଧରିକି ବସିଲେ। ସେ ଗଡ଼ିଆରେ ବନିଶୀ ପକେଇଲେ। ପଞ୍ଚସଖାମାନେ ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ସେଠି ଗାଁରେ ଲୋକଙ୍କୁ ପଚାରି ପଚାରିଲେ, ଦାସିଆ ଘର କେଉଁଠି, ଦାସିଆ ଘର କେଉଁଠି? ସମସ୍ତେ କହିଲେ ହେଇଛି ଆଗରେ ଆଗରେ। ସେ ଆସି ପହଞ୍ଚିକି ସେ ଦେଖିଲେ, ସେ ଦେଖିଲା ବେଳକୁ ଦାସିଆ ବନିଶୀ ପକଉଛି। ସେଥିରେ କହିଲେ, କ'ଣ ଇଏ ଜଣେ ଏଡ଼େ ବଡ଼ ଭକ୍ତ, କ'ଣ ଇଏ କ'ଣ ଗଡ଼ିଆରେ କ'ଣ ମାଛ ଧରୁଛି?
ମାଛ ଧରୁଛନ୍ତି
ସେ ଆସି ସେ ଦାସିଆଙ୍କୁ ପଚାରିଲେ ଯେ ତମ ନାଁ ଦାସିଆ? ନା ହଁ ଆଜ୍ଞା, ମୋ ନାଁ ଦାସିଆ। ନା ତମେ ଏଠି କ'ଣ କରୁଛ? ନା ମୁଁ ଠାକୁରଙ୍କ ହାତରେ ଖେଳାଲୀଳା କରୁଛି। ନା କ'ଣ ଠାକୁରଙ୍କ ହାତରେ ତମେ ଖେଳାଲୀଳା କରୁଛ? ନା ଚାହୁଁନାହାନ୍ତି, ଦେଖନ୍ତୁ ଏ ଗଡ଼ିଆକୁ ଚାହାନ୍ତୁ। ପଞ୍ଚସଖାମାନେ ସମସ୍ତେ ମିଶିକି ଗଡ଼ିଆକୁ ଚାହାନ୍ତି, ଭଗବାନ ମତ୍ସ୍ୟ ଅବତାର ହେଇକିରି ଜଗନ୍ନାଥ ରୂପରେ ମତ୍ସ୍ୟ ଅବତାର ହେଇକିରି ଦାସିଆଙ୍କ ବନିଶୀରେ ଲାଗିକି ଖେଳୁଛନ୍ତି। ତେଣୁ ପଞ୍ଚସଖାଙ୍କୁ ସେ ସେଇ ଗଡ଼ିଆରେ ମତ୍ସ୍ୟ ଅବତାର ରୂପ ଦେଖେଇଥିଲେ।
ନୀଳଚକ୍ର ମା କିଛି ଇଏ ଅଛି କି?
ଦାସିଆଙ୍କୁ ଜଗନ୍ନାଥ ଦେଇଥିଲେ ଏଇ ନୀଳଚକ୍ର। ଏଇ
ଓହୋ, ଠାକୁରଙ୍କୁ ଦିଆହେଇଥିଲା ଏଇଠି।
ସେ ତନ୍ତରେ ଯୋଉ ଲୁଗା ବୁଣୁଥିଲେ, ଏଥିରେ ଗୋଟେ ଚକି ମାରିକି ସୂତା ଗୁଡ଼ାନ୍ତି, ତାଙ୍କ ଗାମୁଛା ବୁଣନ୍ତି।
ଆଜ୍ଞା।
ତାଙ୍କ ସ୍ତ୍ରୀ ବେସର ବଟା ବାଟି କରନ୍ତି, ସେ ଶିଳପୁଆଟି ଅଛି ଦାସିଆଙ୍କ ଜିନିଷ।
ଓହୋ, ଏଇଟା।
ଏଠୁ ଆଜ୍ଞା ମୁଁ ପୁଣି ବୁଲିକି ସେହି ପିପିଲି ରୋଡ଼ରେ ହିଁ ଫେରିଲି। ଆଉ ଏ ରୋଡ଼ରେ ଗଲେ ଆପଣ ଦାଣ୍ଡ ମୁକୁନ୍ଦପୁରଠାରେ ଶ୍ରୀ ଗୋପୀନାଥ ଜୀଉଙ୍କୁ ଦର୍ଶନ କରିପାରିବେ। ଆଉ ସେଠାରେ ଥିବା ମୂର୍ତ୍ତି ଆପଣଙ୍କୁ ସାକ୍ଷୀ ଗୋପାଳରେ ଶ୍ରୀକୃଷ୍ଣଙ୍କୁ ଯାହା ମନେ ପକାଇଦେବ। ଭିତରକୁ ଯାହା କ୍ୟାମେରା କି ମୋବାଇଲ ଆଲାଉ ନଥିଲା, ହେଲେ ଏଠି ଥିବା ଯେଉଁ ଅନ୍ନପ୍ରସାଦ ଯେଉଁ ମିଳିଗଲା, ମୋର ପୁରୀ ଟ୍ରିପ୍ କ୍ୟାନସଲ୍ର ସବୁ ଦୁଃଖ ଦୂର ହେଇଗଲା। ଜାଣିଥିଲି ଠାକୁର ମୋ ପାଇଁ ତ କୁଆଡ଼ୁ ନା କୁଆଡ଼ୁ ବ୍ୟବସ୍ଥା କରିଦେବେ। ଆଉ ଗଲାବେଳକୁ ବହୁତ ଗୁଡ଼ାଏ ରଙ୍ଗ ବେରଙ୍ଗର ଚାନ୍ଦୁଆ ଦେଖିବାକୁ ପାଇଲି। ଆପଣମାନେ କିଣିବାକୁ ଇଚ୍ଛା ରଖୁଥିଲେ ମେନ୍ ରୋଡ଼ରେ ନ ଯାଇ ଏହି ପିପିଲି ବାଇପାସ୍ ରୋଡ଼ରେ ଆସିପାରିବେ। ଆଉ ମୋର ତ ଏମିତି କିଣିବାର କିଛି ନଥିଲା, ଖାଲି ଯାହା ଦେଖିବାର ଯାହା ଥିଲା। ତେଣୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ସେୟାର ତ କରିବେ, ଆଉ କି ନ କରିବେ ଏଇଟା ଆପଣଙ୍କ ଇଚ୍ଛା। ତ ଦେଖା ହେବା ନୂଆ ଏକ ଅଧ୍ୟାୟରେ। ରହୁଛି, ଝୁରିବେନି ମୋତେ। ଜୟ ଜଗନ୍ନାଥ।